ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀଙ୍କୁ ବାହାର କରିବା ଲାଗି ପୋଲିସର ଉଦ୍ୟମ। ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହାସହ ସ୍ଥାନ ଛାଡ଼ି ଚାଲିଯିବାକୁ ମାଇକ୍ ଯୋଗେ ପ୍ରଚାର କରୁଛି କମିଶନରେଟ୍ ପୋଲିସ। 40 ଦିନ ହେଲା ବିଭିନ୍ନ ଦାବିକୁ ନେଇ ଏଏନ୍ଏମ୍, ଓପେପା, ଓଡ଼ିଶା କୋଭିଡ-19 ଆୟୁଷ ଡାକ୍ତର ସଂଘ ଆନ୍ଦୋଳନ କରୁଛି। ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିଲେ ମଧ୍ୟ ସେମାନଙ୍କ ଦାବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏପରିକି ବିନା କାରଣରେ କ୍ୟାପିଟାଲ ଥାନା ପୋଲିସ ଥାନାକୁ ନେଇ ହଇରାଣ କରୁଥିବା ସେମାନେ ଅଭିଯୋଗ କରିଥିଲେ। କରୋନା ମହାମାରୀ ବେଳେ ଏହି ଏଏନ୍ଏମ୍ କର୍ମୀମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। ହେଲେ ତାଙ୍କୁ ଅଚାନକ ଚାକିରିରୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। ଅର୍ଚ୍ଚନା ଶତପଥୀ ସିଧାସଳଖ ଲାଇଭ୍ ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି ଧାରଣାସ୍ଥଳରୁ। ଅର୍ଚ୍ଚନା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ ସମୟ ସକାଳ 9ଟା ବାଜିଛି ଏବଂ ଯାହା ଆମ ପାଖରେ ଖବର ରହିଛି ଯେ ଭୁବନେଶ୍ୱର ଲୋୟର ପିଏମ୍ଜିର ଯେଉଁ ଧାରଣା ସ୍ଥଳରେ ଆମେ ଉପସ୍ଥିତ ରହିଛୁ, ଯାହା ଏଠାରେ ଧାରଣାରେ ବସିଥିବା ଏଏନ୍ଏମ୍ଙ୍କ କଥା କୁହନ୍ତୁ, ଓଡ଼ିଶା କୋଭିଡ-19 ଆୟୁଷ ଡାକ୍ତର ସଂଘ କଥା କୁହନ୍ତୁ, ଅବା ଆପଣଙ୍କୁ କହିପାରିବି ଓପେପାର ଯେଉଁ କର୍ମଚାରୀମାନେ ମଧ୍ୟ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ହେବ ଷ୍ଟ୍ରାଇକ୍ରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଆଜି ସକାଳ 5ଟା ସମୟରେ ପୋଲିସର ପିସିଆର ଭ୍ୟାନ୍ ଏଇ ଅଞ୍ଚଳରେ ବୁଲିଥିଲା ଏବଂ ଏଇ ସ୍ଥାନକୁ ଖାଲି କରିବା ପାଇଁ ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି କୁହାଯାଇଥିଲା। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯାହାକି ରାଜଧାନୀ ଭୁବନେଶ୍ୱରର ନିର୍ଦ୍ଧାରିତ ଧାରଣାସ୍ଥଳ, ଏଇ ଧାରଣାସ୍ଥଳରେ ବସିବା ବେଆଇନ ବୋଲି ପୋଲିସ ତରଫରୁ କୁହାଯାଇଥିଲା ଏବଂ କୁହାଯିବା ପରେ ହିଁ ଏଇ ସ୍ଥାନ ଖାଲି କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି, ଆମ ପଛପଟେ ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜିରେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ପାଖାପାଖି ଏଠାରେ ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ନିଶ୍ଚିତ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆହୁରି ପୋଲିସ ଫୋର୍ସ ହୁଏତ ଅଧିକ ମୁତୟନ ହେବେ। କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବି, ମହିଳା ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ତିନି ସଂଗଠନ ପକ୍ଷରୁ ରାଜଧାନୀର ଲୋୟର ପିଏମ୍ଜିରେ ଆଜିକୁ ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ହେବ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି, ସେମାନଙ୍କୁ ଧାରଣାସ୍ଥଳ ଖାଲି କରିବା ପାଇଁ କୁହାଯାଉଛି। ସିଧାସଳଖ କିଛି ପ୍ରତିକ୍ରିୟା ନେବି ଯେ କ'ଣ ଘଟଣା ଘଟିଥିଲା ଏବଂ କେତେବେଳେ ଘଟଣା ଘଟିଥିଲା, କ'ଣ ଏକ୍ଜାକ୍ଟଲି ହେଇଥିଲା, କେତେବେଳେ ପୋଲିସର ଅଧିକାରୀମାନେ ଆସିଥିଲେ, ଆପଣମାନଙ୍କୁ ଏ ସ୍ଥାନ ଖାଲି କରିବା ପାଇଁ କହିଥିଲେ, କ'ଣ କହିଥିଲେ ସେମାନେ?
ହଠାତ୍ ଆସି ମ୍ୟାଡ଼ାମ୍ ପହଞ୍ଚିଲେ ଆମକୁ ରାତି। ଆମେ ପଳେଇ ଯାଇଥିଲୁ କ୍ୟାପିଟାଲ ଥାନାକୁ କାଲି ଆମ ଭାଇଙ୍କୁ ଆଣିବା ପାଇଁ। ସେଠି ବହୁତ ଆଲୋଚନା ହେଲା ପରେ ବି ଆମ ଭାଇଙ୍କୁ ସେ ଛାଡ଼ିଲେ ନାହିଁ। ମିଛ ଆଲିଗେସନ୍ ଦେଇଛନ୍ତି, ତାର ପ୍ରମାଣ ବି କିଛି ଆମକୁ ଦେଖେଇଲେ ନାହିଁ। କାହିଁକି ଆଣିଛନ୍ତି ପଚାରିଲାରୁ ବି ଆମକୁ କିଛି କହିଲେ ନାହିଁ। ଆମେ ଆସି 3ଟା ରାତିରେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ 5ଟା ବେଳେ ଆସିକି ଆମେ ଘୋଡ଼େଇ ହେଇକି ଶୋଇଛି। ଉଠନ୍ତୁ, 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 ଚାଲନ୍ତୁ। ବାଡ଼ି ତିନି ପଟ ତିନି ଜଣଙ୍କର ଥୋଇ ଦେଇଛନ୍ତି ମୋର। ମୋତେ କମ୍ବଳ ଧରି, ମୋ ବ୍ଲାଙ୍କେଟ୍ ଧରି, ଉଠିବେ ନା ଆମେ ଉଠେଇଦେବୁ, ଏଇଭଳିଆ କହିକି ଜବରଦସ୍ତ ଆମକୁ ଉଠେଇକି ବାହାର କରିଦେଲେ। ତାପରେ କହୁଛନ୍ତି ଏ ସ୍ଥାନ ଛାଡ଼ିକି ପଳାଇ ଯାଆନ୍ତୁ। ଆମ ଆଖି ଖୋଲୁନି ଆଜ୍ଞା। ଆମ ପ୍ରତି ଏଭଳି ଅତ୍ୟାଚାର କାହିଁକି କରୁଛନ୍ତି ସରକାର? ସରକାର କ'ଣ ଏଇ ନାରୀ ସମ୍ମାନ ଦେଉଛନ୍ତି ଆମକୁ?
ଆଜିକୁ ପାଖାପାଖି 45ରୁ ଅଧିକ ଦିନ ହେବ ଆପଣମାନେ ଆନ୍ଦୋଳନ କରୁଛନ୍ତି, କାହିଁକି ପୋଲିସ ଆପଣମାନଙ୍କୁ ଉଠେଇ ଦେବ ବୋଲିକା ଏଠି ଦାବି କରୁଛି?
ମିଥ୍ୟା ଅଭିଯୋଗ ଲଗେଇକି ଏଠୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ତ ପଚାରୁଛୁ ଯେ କ'ଣ ପାଇଁ ଆମକୁ ଉଠେଇ ଦେଉଛନ୍ତି। ରାତି 5ଟାରୁ ଆସିକି ଉଠନ୍ତୁ ଉଠନ୍ତୁ କହିଲେ, ଉଠିକି ଆସିକି ଏଠି ବସିଲୁ। ଗୋଟେ ଘଣ୍ଟା ଭିତରେ ତମମାନଙ୍କୁ ଜାଗା ଛାଡ଼ିକି ଯିବା ପାଇଁ କହୁଛନ୍ତି। ଆମେ କ'ଣଟା କରିଛୁ, କ'ଣ ଭୁଲ କରିଛୁ? ଆମେ ଆମ ନିଜ ନ୍ୟାୟ ପାଇଁ ଏଠି ଆସି ବସିଛୁ। ମିଥ୍ୟା ଅଭିଯୋଗ କାହିଁକି ଲଗାଉଛନ୍ତି? କି ଆମ କାଲି ସନ୍ଧ୍ୟା 6ଟାରୁ ଗୋଟେ ଭାଇଙ୍କୁ ନେଇକି ରଖିଛନ୍ତି। କହିଲା ବେଳକୁ କ'ଣ ପାଇଁ ରଖିଛ କିଛି ବି କହିବାର ନାହିଁ, ଛାଡ଼ୁ ବି ନାହାନ୍ତି। କାଲି ରାତିରେ ପିଲାମାନେ 100ରୁ 150ରୁ ଉର୍ଦ୍ଧ୍ୱ ଭଉଣୀମାନେ ଯାଇକି କ୍ୟାପିଟାଲ ଥାନା ଆଗରେ ବସିଲେ। 5ଟା ବେଳୁ ଆସିକି ଟିକେ ଶୋଇଛନ୍ତି, ଆସିକି ତାଙ୍କୁ ପୋଲିସ ଭାଇମାନେ ଉଠିବ ନା ଉଠେଇ ବ୍ଲାଙ୍କେଟ୍ ସୁଦ୍ଧା ଖୋଲି ଦେଉଛନ୍ତି। ଇଏ କ'ଣ?
କେତେ ସମୟ ଭିତରେ ଧାରଣାସ୍ଥଳ ଖାଲି କରିବାକୁ କହିଛନ୍ତି?
ଗୋଟେ ଘଣ୍ଟା ଭିତରେ ଆମକୁ ଧାରଣାସ୍ଥଳ ଖାଲି କରିବା ପାଇଁ।
କାହିଁକି କହିଲେ ଏମିତି? ଏମିତି କାହିଁକି କହୁଛି ପୋଲିସ ତରଫରୁ? କାହିଁକି ଏମିତି ଧାରଣାସ୍ଥଳ ଖାଲି କରିବା ପାଇଁ କୁହାଯାଉଛି? ଏ ତ ନିର୍ଦ୍ଧାରିତ ଧାରଣାସ୍ଥଳ।
ଆମେ ତ ବୁଝିପାରୁନୁ କ'ଣ ପାଇଁ ସରକାର ତରଫରୁ କେହି ଆସୁନାହାନ୍ତି ଆଉ ପୋଲିସ ଲଗେଇକି ଆମକୁ ଉଠେଇବାକୁ ଚାହୁଁଛନ୍ତି। ଆମେ ବି ଜାଣିପାରୁନୁ। ଆମେ ଚାହୁଁଛୁ ଯେଉଁ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ପୋଲିସ ଆମକୁ ଲାଠି ଚାର୍ଜ କରନ୍ତୁ, ପାଣି ମାଡ଼ କରନ୍ତୁ, ବୋମା ପକାନ୍ତୁ, ମାରି ଦିଅନ୍ତୁ, ମରି ସିନା ଯିବୁ, ଏଇଠୁ ଉଠିବୁ ନାହିଁ।
ନିଶ୍ଚୟ ରୂପେ ମରି ସିନା ଯିବୁ, ଉଠିବୁ ନାହିଁ। ଆପଣଙ୍କୁ କହିପାରିବି, ଇଏ କେବଳ ଗୋଟିଏ ସଂଗଠନ ନଥିଲା, ଇଏ ଥିଲା ହେଉଛି ଆପଣଙ୍କୁ କହିପାରିବି ରାଜ୍ୟରେ ସିସିଏଚ୍ ଅଧୀନରେ ନିଯୁକ୍ତି ପାଇଥିବା କୋଭିଡ ୱାରିୟର ଏମାନଙ୍କୁ କୁହାଯାଉଛି। ଆଜିକୁ ପାଖାପାଖି 45 ଦିନ ହେବ ଏମାନେ ଆନ୍ଦୋଳନରେ ବସିଛନ୍ତି। ଓପେପା ସଂଗଠନର ମଧ୍ୟ କିଛି କର୍ମକର୍ତ୍ତା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେତେବେଳେ ପୋଲିସ ଆସିଥିଲା, କେତେବେଳେ ପୋଲିସ ତରଫରୁ ଆପଣମାନଙ୍କୁ ଏଠି ଆନାଉନ୍ସ କରାଯାଇଥିଲା, କେତେ ରାତିରେ ପାଖାପାଖି?
ସକାଳେ ଆର୍ଲି ମର୍ଣ୍ଣିଂ 6ଟା ଖଣ୍ଡେ ବେଳେ ଆପଣଙ୍କର ଗାଡ଼ି ଆସିକି ଆନାଉନ୍ସ କରିଗଲା କି ଯେ ଆପଣ ଜଲ୍ଦି ଜାଗା ଛାଡ଼ନ୍ତୁ ବା ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବୁଝିପାରୁନୁ ଆଇନଟା କ'ଣ ଆକ୍ଚୁଆଲି। ମାନେ 8 ବର୍ଷ କାମ କଲା ପରେ ଯଦି ବାହାର କରିଦିଆଯାଉଛି, ସେଇଟା କ'ଣ ଆଇନ? ଆଉ ଆଜି ଆମେ ଧାରଣା ଦେଇଛୁ ଆମର ଦାବି ପାଇଁ, ଅଥଚ କୌଣସି ଜଣେ ସରକାରୀ ଅଧିକାରୀ ନା ମନ୍ତ୍ରୀ ଆମ ସହିତ ଆଲୋଚନା ନାହିଁ, ଅଥଚ ଆମେ ଯାଇଥିଲୁ ତାଙ୍କ ଆମ ନିଜ ଆଡ଼ୁ ଯାଇଥିଲୁ ଆଲୋଚନା କରିବା ପାଇଁ, ସେ ଆମକୁ ପୋଲିସ ଲଗେଇକି ଉଠେଇଦେଲେ। ଇଏ କ'ଣ ପୋଲିସ ଡର କାହାକୁ ଦେଉଛନ୍ତି? ପୋଲିସ ମାନେ ପୋଲିସ ଆମ ପାଇଁ ଅଛନ୍ତି ନା ପୋଲିସ ନେତା ମନ୍ତ୍ରୀଙ୍କ ମାନେ ସୁରକ୍ଷା ବାହିନୀ ହେଇକି ଅଛନ୍ତି ଲୋକଙ୍କ?
ଆଜିକୁ 3 ଦିନ ହେବ ଅନଶନରେ ବସି ରହିଛନ୍ତି, କିନ୍ତୁ ଆପଣମାନଙ୍କ ସହିତ ଆଲୋଚନା କରାଯାଉନି, ଅଥଚ ସକାଳୁ କୁହାଯାଉଛି ସ୍ଥାନ ଛାଡ଼ି ଚାଲିଯାଅ, ନହେଲେ ଆପଣଙ୍କ ଉପରେ ଆକ୍ସନ ନିଆଯିବ।
ଆଜ୍ଞା, ମୁଁ ବର୍ତ୍ତମାନ ପାଇଁ ଏଠି 2 ଦିନ 3 ଦିନ ବର୍ତ୍ତମାନ ପାଇଁ ହେଇଗଲାଣି ଆମର ଅନଶନରେ ବସିଛି। ଆଉ ସରକାରଙ୍କୁ ନିବେଦନ ଆମେ ଅଲରେଡ଼ି କରିସାରିଲୁଣି। ଆମର ମୋ ସାଙ୍ଗରେ ବି 4 ଜଣ ଭାଇ ଭଉଣୀମାନେ ଥିଲେ, ସେମାନେ ବର୍ତ୍ତମାନ ମେଡ଼ିକାଲରେ ଏବେ ଅଛନ୍ତି। ଆଜି ସକାଳେ ବର୍ତ୍ତମାନ ଆମେ ଖବର ପାଉଛୁ ଯେ ବର୍ତ୍ତମାନ ଆମକୁ ଏଠି ଜୋର ଜବରଦସ୍ତି ହଟେଇ ଦେବା ପାଇଁ ଯାଉଛି। ଆମର ଏଠି ବସିବାଟା ହେଉଛି ଆମର ବେଆଇନ। ଆମେ ଓଡ଼ିଶାର ସାଧାରଣ ଜନତା ହେଇ ଯଦି ଆମେ ଏଠି ବସିବା ଆମର ବେଆଇନ, ଏଠି ଆମର ରାସ୍ତା ଆମର ଅଧିକାର ଆମର ନାହିଁ। ଆମକୁ ବେଆଇନ, ଆମକୁ ଯଦି ହଟେଇ ଦେବା ପାଇଁ ଯିବା ପାଇଁ କହୁଛନ୍ତି ସରକାର, ଆଠୁ ଆମର ନିନ୍ଦନୀୟ ବିଷୟ କିଛି ନାହିଁ। ଆମକୁ କେଉଁ ନେତା ମନ୍ତ୍ରୀ ଆଜି ଆମକୁ କଥାବାର୍ତ୍ତା ହେବାକୁ ଆସୁନାହାନ୍ତି। ଏ ପୋଲିସ ପ୍ରଶାସନର ବଳକୁ ଆମେ ମାନିବୁ ନାହିଁ। ଯଦି ଆମକୁ ଉଠେଇବାକୁ ଚାହୁଁଛନ୍ତି, ଆମକୁ ଆଇଦର ଆମ ସବୁ ଉଠାନ୍ତୁ, ଆମେ ଖୁସି ହେବୁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ଷୋଭ ଦେଖାଯାଉଛି। କ'ଣ ହେଇଥିଲା ସକାଳୁ, କେତେବେଳେ ପୋଲିସ ଆସି କ'ଣ ଆପଣମାନଙ୍କୁ କହିଲା?
ସକାଳୁ ସଡନଲି 6ଟାରେ ପୋଲିସ ଆସିକି ଏଠି ଉଠନ୍ତୁ, ଏଇଟା ବେଆଇନ ଅନୁସାରେ ଅଛନ୍ତି। ତ ଆଗରୁ ତ ଆମେ ବସିଥିଲୁ, ସେତେବେଳେ କ'ଣ ପାଇଁ ଉଠେଇଲେନି? ସେଇଟା ତ ବେଆଇନରେ ବସିଥିଲୁ ନା, ବର୍ତ୍ତମାନ କାହିଁକି ବେଆଇନ ହେଲା? ତ ଆଗରୁ ଉଠେଇବା କଥା, ଏବେ ବେଆଇନ ମନେ ପଡ଼ିଲା କି?
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଲୋୟର ପିଏମଜିରେ ଆଜକୁ ଦେଢ଼ ମାସରୁ ଅଧିକ ସମୟ ହେବ ତିନି ସଂଗଠନ ଏଠି ଧାରଣାରେ ବସି ରହିଛନ୍ତି। ତିନି ସଂଗଠନଙ୍କ ଭିତରେ ଆପଣଙ୍କୁ କହିପାରିବି ସିସିଏଚ୍ ଅଧୀନରେ ନିଯୁକ୍ତି ପାଇଥିବା ଏଏନ୍ଏମ୍, ଆସିଷ୍ଟାଣ୍ଟ, ଜିଏନ୍ଏମ୍ ଏବଂ ୱାର୍ଡ ବୟ ମାନେ ରହିଛନ୍ତି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଓପେପାର କର୍ମଚାରୀମାନେ ରହିଛନ୍ତି ଏବଂ କୋଭିଡ-19 ୱାରିୟର ଯେଉଁମାନଙ୍କୁ କୁହାଯାଉଛି, ଆୟୁଷ ଡାକ୍ତର ମନ୍ତ୍ରଣାଳୟର ଯେଉଁ ସଂଗଠନ ରହିଛି, ସେଇ ସଂଗଠନ ପାରାମେଡିକାଲ ଷ୍ଟାଫ ମାନେ ମଧ୍ୟ ବସି ରହିଛନ୍ତି। ଏ ତିନି ସଂଗଠନକୁ ଆଜି ସକାଳୁ ଧାରଣାସ୍ଥଳ ଖାଲି କରିବା ପାଇଁ ପୋଲିସ ତରଫରୁ କୁହାଯାଇଛି।
ଏବଂ ବିନା କାରଣରେ ପୋଲିସ ମଧ୍ୟ ସେମାନଙ୍କୁ ହଇରାଣ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ସିଧାସଳଖ ଧାରଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଯେଉଁମାନେ ଧାରଣାରେ ବସି ରହିଛନ୍ତି ସେମାନଙ୍କ ସହିତ।